ମୁଁ ସୀତାକାନ୍ତ ନାୟକ ଜଟନୀ। ମୁଁ ପୂର୍ବତନ ବିଜେଡ଼ିର vice president senior Khordha district, କୃଷକ ଜନତା ସଭାପତି, ୟୁଥ୍ ପ୍ରେସିଡେଣ୍ଟ 97 ମସିହା, 92ରେ ଅଲ୍ ଇଣ୍ଡିଆ ଛାତ୍ର ଜନତା ସେକ୍ରେଟାରୀ, ଜନତା ଦଳ।
କ'ଣ କହିବେ, ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ, କ'ଣ ପ୍ରଭାବ ପଡ଼ିବ ଆଗାମୀ ଦିନରେ ଆପଣଙ୍କ ନିର୍ବାଚନ ମଣ୍ଡଳୀ?
ଆଜ୍ଞା, ପ୍ରଭାବ ହେଉଛି, ଆପଣ ଦେଖିଥିବେ 1990 ମସିହାରେ ଯେତେବେଳେ ବିଜୁବାବୁ ଏଠି ଲଢ଼ିଲେ, ସେତେବେଳେ କଂଗ୍ରେସର 10 ବର୍ଷ ଶାସନ ଏବଂ ଜାନକୀ ବାବୁଙ୍କର ଶାସନ ଭିତରେ ତାଙ୍କ ପାଖରେ କର୍ପୋରେସନ୍ ଥିଲା, ତାଙ୍କ ପାଖରେ ପଞ୍ଚାୟତ ଥିଲା, ତାଙ୍କ ପାଖରେ ଡିଲର ଥିଲେ, ତାଙ୍କ ପାଖେ ସରପଞ୍ଚ ଥିଲେ, ନୋମିନି ଥିଲେ, ଚେୟାରମ୍ୟାନ୍ ଥିଲେ। ବିପୁଳ ବିଜୟ ହେଲା, 10ଟାକୁ ଖସି ଆସିଲେ କଂଗ୍ରେସ ବାଲା। ସେଇଭଳି ଏବେ ଗୋଟେ ବିରାଟ ବଡ଼ ପରିବର୍ତ୍ତନର ମାହୋଲ ହେଇଛି। ଏଇଥିପାଇଁ ଯେତେବେଳେ ମଗଧ ସମ୍ରାଟ ଏଠିକି ଆସିଥିଲେ, ଏଇଟା ହେଉଛି ବୀର ମାଟି, ପାଇକ ମାଟି। ଏ ମାଟିରେ କୌଣସି ହାଲତରେ ଓଡ଼ିଆ ଲୋକକୁ ସମ୍ମାନ ଦେବେ। ଗୋଟେ ଅଣ ଓଡ଼ିଆ ଲୋକକୁ ମୁଖ୍ୟମନ୍ତ୍ରୀ ଆଣି ଯେଉଁ ନାଟକବାଜି କରୁଛନ୍ତି, ସିଏ ମୁଖ୍ୟମନ୍ତ୍ରୀଙ୍କର ଅବସ୍ଥା ବର୍ତ୍ତମାନ କ'ଣ? ଗୋଟେ ଜାପାନରୁ ମେସିନ୍ ଆଣିକି ଆପଣ ବି ଯଦି ଆପଣଙ୍କ କଥା କହିବେ, ତାହେଲେ ସିଏ ମୁଖ୍ୟମନ୍ତ୍ରୀଙ୍କ ଆବାଜ ହେଇଯାଉଛି। ଏଇଆ କରିକି ଗୋଟେ ନାଟକ ଚଲେଇଛନ୍ତି। ଏ ନାଟକଟା ଧରା ପଡ଼ିଗଲାଣି। ଏବଂ ଆମେ ଯେତେବେଳେ ପ୍ରତ୍ୟକ୍ଷ ଭାବରେ 1914 ପର୍ଯ୍ୟନ୍ତ ଡାଇରେକ୍ଟ ଯାଇକି ଦେଖା ହେଉଥିଲୁ, 14 ପରେ ଆଉ ନବୀନ ପଟ୍ଟନାୟକ କେହି ଦେଖିପାରୁନାହାନ୍ତି। ନବୀନ ପଟ୍ଟନାୟକ ଅଣ୍ଡରଗ୍ରାଉଣ୍ଡ। ଯେମିତି ଶାହଜାହାନକୁ ବନ୍ଦୀ କରିକି ଆଉରଙ୍ଗଜେବ ରଖିଥିଲେ, ସେମିତି ଆଉରଙ୍ଗଜେବ ହେଉଛି ବର୍ତ୍ତମାନ ହେଇଯାଇଛି ପାଣ୍ଡିଆନ। ପାଣ୍ଡିଆନ ଆଉରଙ୍ଗଜେବ ହେଇ ଶାହଜାହାନକୁ ବନ୍ଦୀ କରି ରଖିଛି, ବିଧାନସଭାକୁ ଛାଡ଼ୁନି, ଲୋକଙ୍କ କଥା ବୁଝୁନି, କ୍ରିମିନାଲଙ୍କ ସାଙ୍ଗରେ କଥାବାର୍ତ୍ତା ଏବେ ହେଉଛନ୍ତି। ତେଣୁ ନବୀନ ପଟ୍ଟନାୟକ ନା ଲୋକ ଜାଣିସାରିଲେଣି। ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆସୁଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଯେଉଁ ଆଜି ଭାରତର ବିକଶିତ ଏବଂ ତାଙ୍କର ଯେଉଁ ପ୍ରଭାବ, ତାଙ୍କର ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍, ତାଙ୍କର ଯେଉଁ ଏୟାର ଷ୍ଟ୍ରାଇକ୍, ସେଇଦିନଠୁ ଆଉ ବମ୍ ଧମାକା ନାହିଁ ଭାରତ ଭିତରେ, କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ନାହିଁ। ଚାଇନା ଡରିକି ଅଛି, ପାକିସ୍ତାନକୁ କଟରା ଧରେଇ ଦେଲେ, ଭାରତକୁ ପଞ୍ଚମ ଅର୍ଥନୀତିରେ ଆଣିକି ପହଞ୍ଚେଇଲେ। ଏବଂ ଏଇ ଯେଉଁ ଜିନିଷ ଏଇକୁ ଗୋଟେ ଆନ୍ଦୋଳିତ କଲା ସାରା ବୁଦ୍ଧିଜୀବୀ ଓଡ଼ିଶାରେ ସମସ୍ତେ। ଆଉ ମାଗିଖିଆ ନାହାନ୍ତି କି ଆଉ ଭିକ ମାଗିବାକୁ ନାହାନ୍ତି। ଗୋଟେ ଚାଉଳଟାକୁ ନେଉ ଯେଉଁ ରାଜନୀତି କରୁଥିଲେ, ଏବେ ଲୋକଙ୍କ ପାଖରେ କନଫରେନ୍ସନ୍ ଆସିଗଲା ଯେ ଚାଉଳଟା ଆକ୍ଚୁଆଲି ନରେନ୍ଦ୍ର ମୋଦି ଦେଉଛନ୍ତି, ସେଟା ନବୀନ ପଟ୍ଟନାୟକ ଦେଉନାହାନ୍ତି। ତେଣୁ ସିଏ ବି ଗୋଟେ ବଡ଼ ଇସ୍ୟୁ। ଯେଉଁ ଗରିବ ଲୋକ ଚାଉଳଟା ପାଉଥିଲେ, ସେ ଚାଉଳଟା ହେଉଛି ନରେନ୍ଦ୍ର ମୋଦିଙ୍କର। ଏସବୁ ବହୁତ ଘଟଣାକୁ ଆଧାର କଲେ ଆଉ କିଛି ବର୍ତ୍ତମାନ ଆମେ ଯେତେବେଳେ ଲଢ଼େଇ କରୁଥିଲୁ କଂଗ୍ରେସ ବିରୁଦ୍ଧରେ, ଯେଉଁ ନେତାଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲୁ, ଯେଉଁ ନେତା ଆମକୁ ହଜାର ହଜାର ଥର ମାଡ଼ ମାରି, କେସ୍ ଦେଇ, ହାଣି ହୁଣି ସବୁ କରିଥିଲେ, ସେଇମାନେ ହେଉଛନ୍ତି ବିଜୁ ଜନତା ଦଳର ମଙ୍ଗ ଧରିଛନ୍ତି ବର୍ତ୍ତମାନ। ତେଣୁ ଏ ଦଳର ଆଉ ନୀତି ନାହିଁ, ଗତି ନାହିଁ, ଆଦର୍ଶ ନାହିଁ, କିଛି ବୋଲି କିଛି ନାହିଁ। ଏକୁ ଲୋକ ଆଉ ଚାହୁଁନାହାନ୍ତି। ୟାକୁ ପୁରା ଏଇଥରକ ଖାତରେ ପକେଇଦେବେ, ଏ ଗ୍ୟାରେଣ୍ଟି।